ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଭାବେ ଦ୍ରୈାପଦୀ ମୁର୍ମୁ ଶପଥ ଗ୍ରହଣ ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି ଖୁସିର ମାହୋଲ। ଉଦଳା ବାଳିକା ଆଦିବାସୀ ହଷ୍ଟେଲରେ ଶତାଧିକ ଛାତ୍ରୀ ନୂତନ ରାଷ୍ଟ୍ରପତିଙ୍କ ଫଟୋ ଚିତ୍ରକୁ ଧରି ଆଦିବାସୀ ଗୀତ ତାଳରେ ବେଶ୍ ମନାଇଛନ୍ତି। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରୀମାନଙ୍କ ଆଗରେ ରାଷ୍ଟ୍ରପତିଙ୍କ ଜୀବନୀ ଏବଂ ଶପଥ ପାଠ ଉତ୍ସବର ଅନୁଭୂତି ବଖାଣିଥିଲେ। ଏଥିରେ ଉପସ୍ଥିତ ଆଦିବାସୀ ଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ ମାଟିର ଝିଅ ଦ୍ରୈାପଦୀ ମୁର୍ମୁ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ବୋଲି ପ୍ରମିଳା ପଣ୍ଡା ଛାତ୍ରୀମାନଙ୍କୁ କହିଥିଲେ। ତେବେ ଆଜିର ଛାତ୍ର କାଲିର ଭବିଷ୍ୟତ। ସମସ୍ତ ଛାତ୍ରୀମାନେ ଭଲ ପାଠ ପଢ଼ିବା ସହ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଚେଷ୍ଟା ରଖିଲେ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଉପାଧ୍ୟକ୍ଷ ଲିଲି ଭଳଙ୍କ ସମେତ ଅନ୍ୟ କାଉନସିଲରମାନେ ଯୋଗ ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।